ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁରା ହେପି ହେପି। ତ ଆଜି ଆକ୍ଚୁଆଲି ମୁଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ତ ଏଇ ଭିଡ଼ିଓଟା ଫର୍ଷ୍ଟ ପୋଷ୍ଟ ହେଇଥିଲା ଆମର ଯୋଉ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରେ ମା ପୋଷ୍ଟ କରିଥିଲେ। ସେକେଣ୍ଡ ଡିକେ ପାୟଲ ଖାଣ୍ଟି ଓଡ଼ିଆ ଚ୍ୟାନେଲରେ ମୁଁ ପୋଷ୍ଟ କରୁଛି। ଆକ୍ଚୁଆଲି କେହି ଯଦି ବାଇଚାନ୍ସ କରି ବି ଥିଲେ, ବଟ୍ ମୁଁ ତ କାହାରି ଦେଖିନି। ଯେଉଁମାନେ ବି ସବୁ ଭିଡ଼ିଓ ବନଉଛନ୍ତି, ଭ୍ଲଗ୍ ବନଉଛନ୍ତି, ମୁଁ କାହା ଚ୍ୟାନେଲରେ ଏଇ ଭିଡ଼ିଓ ଦେଖିନି। ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି ମୁଁ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରେ। ତ ସେଇଠୁ ଦେଖିକି ମୁଁ ବି ଭାବିଲି, ଚାଲ ମୁଁ ବି ଏଇ ଭିଡ଼ିଓଟା ବନେଇ। ମାନେ ମୁଁ ଆପଣମାନଙ୍କୁ ଏଠି ଟୋଟାଲି ବି ମିଛ କହିବିନି କି ହଁ, ମୁଁ ଆଗରୁ ଭାବିଥିଲି କରିବି ବୋଲି, ବଟ୍ ମାନେ ଟାଇମ୍ ହଉନଥିଲା କି XYZ, କିଛି ସେମିତି କିଛି ବି ନୁହଁ। ମୋର ଆକ୍ଚୁଆଲି ମାନେ ଆଇଡ଼ିଆ ହିଁ ନଥିଲା କି ଏଇ ଭିଡ଼ିଓଟା ମୁଁ କରିବି ବୋଲି। ମୁଁ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରେ ଦେଖିଲା ପରେ ଭାବିଲି ମୁଁ ବି। ତ ଆପଣମାନେ କ'ଣ ଗେସ୍ କରୁଛନ୍ତି? ତ ଠିକ୍ ଭାବୁଛନ୍ତି, ହଁ, କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରେ ଯେଉଁ ଦେଖିଛନ୍ତି ଚପଲ କଲେକ୍ସନ, ତ ମୁଁ ବି ଆଜି ମୋର କିଛି ଚପଲ କଲେକ୍ସନ ଦେଖେଇବି। ଯେଉଁମାନେ ବି ମ୍ୟାରିଡ୍ ସମସ୍ତେ ଶାଢ଼ୀ କଲେକ୍ସନ ଦେଖେଇଥାନ୍ତି, ଆଉ ଯେଉଁମାନେ ମୋ ଭଳିଆ ଝିଅମାନେ ଭିଡ଼ିଓ ବନାଉଛନ୍ତି, ସେମାନେ normally dress, jeans, lehenga, one piece ଏଇସବୁର ଦେଖାନ୍ତି। ଚାଲନ୍ତୁ ମୋ ଚପଲ କଲେକ୍ସନ ଦେଖିବା। ତ ଆଉ ଡେରି କରିବେନି। ଆପଣମାନେ ମୋ କଥା ଶୁଣିକି ପୁରା ବୋର୍ ହେଇଯାଇଥିବେଣି, ପୁରା ରାଗି ଯାଇଥିବେଣି କି କେତେ କଥା କହୁଛି। ତ ଆଉ କଥା କହିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠୁ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିବି ଏଇ ଚପଲରୁ। ଏଇଟା ହେଲା ମୁଁ ଶ୍ରୀଲେଦରରୁ କିଣିଥିଲି, ଯେଉଁଟାକି 330ରୁ 400 ଭିତରେ ପ୍ରାଇସ୍ ପଡ଼ୁଥିଲା। ଏକ୍ଜାକ୍ଟଲି ପ୍ରାଇସ୍ ମୋର ମନେ ନାହିଁ, 330ରୁ 400 ଭିତରେ ହିଁ ନେଇଥିଲା। ମୋତେ ଏଇଟା ବହୁତ ଭଲ ଲାଗୁଥିଲା, ମାନେ ସେଇ ଟାଇମିଂରେ ଯେତେବେଳେ ମୁଁ କିଣିଥିଲି। ଏଇଟା ଯେଉଁ ଏମିତି ଫ୍ଲାୱାର ଅଛି, ଏଇଟା ମୋତେ ବହୁତ ହି ଭଲ ଲାଗୁଥିଲା। ତ ଏଇଟା 330ରୁ 400 ଭିତରେ ନେଇଥିଲା, ମୁଁ ଶ୍ରୀଲେଦର କିଣିଥିଲି। ତାପରେ ସେକେଣ୍ଡ ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ ଯେଉଁ ତୋଷାଲି ମେଳାରୁ କିଣିଥିଲି। ଏଇଟା ବି ସେଇ 300 ହିଁ ନେଇଥିଲା। ଏଇଟା 300 ନେଇଥିଲା। ଏଇଟା ମୁଁ ତୋଷାଲି ମେଳାରୁ କିଣିଥିଲି। ତ ଏଇଟା ମୋତେ ବହୁତ ହି ଭଲ ଲାଗେ। ଏଇଟା ପୁରା ଏମ୍ବ୍ରଏଡରୀର ୱାର୍କ ହେଇଛି। ଏଠି ଷ୍ଟୋନ୍ ବି ଗୋଟେ ଦୁଇଟା। ଆକ୍ଚୁଆଲି ଏଇଟା ଏବେ ଖସିନି, ମୁଁ ଯେବେ ନୂଆ କିଣିଥିଲି, ମୁଁ ସେଇ ଟାଇମିଂରେ ହିଁ ମାନେ ଭଲସେ ଦେଖିନଥିଲି, ସେଇ ଟାଇମିଂରେ ହିଁ ଖସି ଯାଇଥିଲା ଗୋଟେ ଦୁଇଟା ଷ୍ଟୋନ୍। ତ ମୋତେ ଏଇଟା ବହୁତ ହି ଭଲ ଲାଗେ। ମୁଁ ଫାର୍ଷ୍ଟ ଆପଣଙ୍କୁ ଏମିତି ଦେଖେଇ ଦେଉଛି, ଥାର୍ଡ଼ ମୁଁ ଏଇଟାକୁ ଯିବି। ତ ମୁଁ ଆପଣଙ୍କୁ ଫାର୍ଷ୍ଟ ଏମିତି ଦେଖେଇ ଦେଉଛି, ତାପରେ ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି। ଏଇଟା ବି ସେଇ ମୁଁ ଶ୍ରୀଲେଦରରୁ ହିଁ କିଣିଥିଲି, ଯେଉଁଟାକି ସେଇ 300ରୁ 400 ଭିତରେ ହିଁ ନେଇଥିଲା। ଏକ୍ଜାକ୍ଟଲି ପ୍ରାଇସ୍ଟା ମୋର ମନେ ନାହିଁ, ସେଇ 350 ୟା 400 ଭିତରେ ଯାହା ବି ହଉ ସେଇ ଏମିତି ନେଇଥିଲା କିଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ଯିବା। ଏଇଟା ଟିକେ ଟିକେ ଖରାପ ବି ହେଇଗଲାଣି। ଏଇଟା ହେଲା ମୁଁ ଷ୍ଟାଇଲ୍ ଶୋରୁ କିଣିଥିଲି, ଯେଉଁଟାକି 1200 1300 ଏମିତି ନେଇଥିଲା। ବହୁତ ଦିନ ହେଲାଣି ଏଇଟା, ଆକ୍ଚୁଆଲି ବହୁତ ଲାଷ୍ଟିଂ ବି କଲା। ଏବେ ଟିକେ ଟିକେ ଏମିତି ଦେଖନ୍ତୁ, ଫିଙ୍ଗର ପାଖରେ ଖରାପ ବି ହେଇଗଲାଣି, ଆଉ ଫିର୍ ବି ବହୁତ ଦିନ ଗଲା। ଏଇଟା ସେଇ 1200 ରୁ 1300 ଏମିତି ବି ମୋତେ ଲାଗୁଛି 1200ରେ ଏଇଟା କିଣିଥିଲି। ଆକ୍ଚୁଆଲି ଏତେ ଦିନ ହେଲାଣି, ମୋର ପ୍ରାଇସ୍ ବି ଆଉ ଭଲସେ ମନେ ନାହିଁ, କିନ୍ତୁ ବହୁତ ଲାଷ୍ଟିଂ। ଆମେ ଦେଖିବା ଏଇଟା। ଏଇଟା ହେଉଛି ମୁଁ ମାର୍କେଟ ବିଲ୍ଡିଂରୁ ପରଚେସ୍ କରିଥିଲି, 300 ନେଇଥିଲା। ଏଇଟା କଲରଟା ବି ବହୁତ ସୁନ୍ଦର ଲାଗେ। ମୁଁ ଆପଣଙ୍କୁ ମାନେ ଗୋଟେ ଗୋଟେ ଦେଖେଇ ସାରିଲା ପରେ ପିନ୍ଧିକି ବି ଦେଖେଇଦେବି। ତ ନେକ୍ସଟ ଏଇଟା ବି ମୁଁ ମାର୍କେଟ ବିଲ୍ଡିଂରୁ ପରଚେସ୍ କରିଥିଲି, ଆଉ ଏଇଟା ବି 300 ହିଁ ପଡ଼ିଥିଲା। ଏଇଟା ବି ଟିକେ ପୁରୁଣା ହେଇଗଲାଣି। ନେକ୍ସଟ ଆମେ ଯିବା ଏଇଟା। ଏଇଟା ହେଉଛି ମୁଁ ଶ୍ରୀଲେଦରରୁ ପରଚେସ୍ କରିଛି, ଯେଉଁଟାକି ରେନି ସିଜନ୍ ପାଇଁ, ବଟ୍ ଆପଣ ସବୁ ସିଜନରେ ପିନ୍ଧିପାରିବେ। ଦେଖନ୍ତୁ କେତେ ସଫ୍ଟ ଅଛି, ବହୁତ ହି ଭଲ ଅଛି। ଏଇଟା ବି ମୁଁ ଶ୍ରୀଲେଦରରୁ ପରଚେସ୍ କରିଛି। ଏଇଟା ଆପଣଙ୍କର 350 ପଡ଼ିଛି ପ୍ରାଇସ୍ ଏଇଟା। ଆଉ ନେକ୍ସଟ ଆମେ ଏଇଟାକୁ ଯିବା। ଏଇଟା ତ ମୋର ବହୁତ ହି ଫେଭରେଟ୍, ମୋତେ ବହୁତ ହି ଭଲ ଲାଗେ ଏମିତି ଜୋତି ଷ୍ଟାଇଲର। ଏଇଟା ବି ମୁଁ ତୋଷାଲି ମେଳାରୁ ହିଁ କିଣିଥିଲି, ସେଇ 350 ହିଁ ଏମିତି ନେଇଥିଲା, ତୋଷାଲି ମେଳାରୁ କିଣିଥିଲି। ଏଇଟା ମୋତେ ବହୁତ ହି ବହୁତ ସୁନ୍ଦର ଲାଗେ। ଏଇଟା ବି ମୁଁ ମାର୍କେଟ ବିଲ୍ଡିଂରୁ ହିଁ ପରଚେସ୍ କରିଥିଲି। ଏଇଟା 250, ଓନ୍ଲି 250 ଆର ପ୍ରାଇସ୍, କିନ୍ତୁ ମୋତେ ବହୁତ ହି ବହୁତ ଭଲ ଲାଗେ। ଦେଖନ୍ତୁ, ମୋର ତ ସବୁ ଚପଲର କଲେକ୍ସନ୍ ଏଇଠି ଆପଣମାନେ ଦେଖି ସାରିଲେ। ଏବେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ପିନ୍ଧିକି ଦେଖେଇ ଦେଉଛି।
କଲେକ୍ସନ୍ ତ ସବୁ ଦେଖି ସାରିଲେଣି, ଏବେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ପିନ୍ଧିକି ଦେଖେଇବି। ତ ଆକ୍ଚୁଆଲି ମୋ ପାଖରେ ଏବେ କେହି ବି ନାହାନ୍ତି, ସେଇଥିପାଇଁ ମୁଁ ନିଜେ ହିଁ ଭିଡ଼ିଓଟା କରୁଛି। ଆଉ କିଏ ଦେଖେଇ ଦେଇଥିଲେ ବେଶୀ ବେଟର୍ ଲାଗିଥାନ୍ତା। ତ ପ୍ଲିଜ୍ ଆପଣମାନେ ରିକ୍ୱେଷ୍ଟ, ଟିକେ ଆଡ଼ଜଷ୍ଟ କରିନେବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ମୋ ପାଖରେ ସବୁ ଅଛି। ମୁଁ ଏବେ ଆପଣମାନଙ୍କୁ ଗୋଟେ ଗୋଟେ କରିକି ପିନ୍ଧିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଇ ଫ୍ଲାୱାର ବାଲା ଏଇଟା ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି ଫ୍ଲାଟ୍ଟା। ତ ଟ୍ରାଏ କରିବି, ଯଦି ହେବ ଦୂରରୁ ବି କିଛି କିଛି ଝଲକ ଆପଣମାନଙ୍କୁ ଦେଖେଇଦେବି। ସେକେଣ୍ଡରେ ଏଇଟା ଦେଖନ୍ତୁ, ଏଇଟା ତ ମୋତେ ବହୁତ ହି ଭଲ ଲାଗେ। ଦେଖନ୍ତୁ, ତାର ୱାର୍କ ତ ବହୁତ ସୁନ୍ଦର ଲାଗୁଛି। ଆଉ ପାଦ ପୁରା ଖାଲି ଖାଲି ହେଇକି ଏମିତି ରହିବା ଚପଲ ତକ ମୋତେ ବେଶୀ ହିଁ ପସନ୍ଦ। ଆଉ ପାଦ ବି ବହୁତ ମାନେ ବଢ଼ିଆ ଦେଖାଯାଏ, ସୁନ୍ଦର ମାନେ ମୋତେ ଫିଲ୍ ହୁଏ। ଦେଖନ୍ତୁ, ମାନେ ମୋ ଫେଭରେଟ୍ କହିଲେ କିଛି ଭୁଲ ହେବନି। ଏଇଟା ମୁଁ ଶ୍ରୀଲେଦର ଯେତେବେଳେ ବି ଯାଏ, ସବୁବେଳେ ଗୋଟେ ପରଚେସ୍ କରିକି ଆଣେ। ବଟ୍ ଆର ଲାଷ୍ଟିଂ ଏତେ ଭଲ ନୁହଁ। ଏଇଟା ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ସ୍ପଞ୍ଜ ଟାଇପ୍ର ମେଟେରିଆଲଟା, ଏଇଟା ବହୁତ ହି ଜଲ୍ଦି 2 ମନ୍ଥସ୍ ଏମିତି ପିନ୍ଧିବେ ପାରିବେନି, ଦବିଯିବ। ବଟ୍ ମୋତେ ହେଲେ ବି ଭଲ ଲାଗେ, ସେଇଥିପାଇଁ ମୁଁ ସବୁବେଳେ ଗୋଟେ ଗୋଟେ ନେଇକି ଆସେ। ଗୋଟେ ଖରାପ ହେଇଗଲେ ଆଉ ଗୋଟେ ନେଇକି ଆସେ। ବଟ୍ ଲାଷ୍ଟିଂ ଆର ଏତେ ଭଲ ନୁହଁ। ଏଇଟା ଦେଖନ୍ତୁ, ଏଇଟା ତ ଆମର ରାଜସ୍ଥାନୀ ଜୁତି। ଆଉ ଏଇଟା ତ ସବୁଥିରେ ଭଲ ଲାଗେ। ଲେହେଙ୍ଗା, ଆମର ଡ୍ରେସ୍ ହଉ, ଲେହେଙ୍ଗା ହଉ, ଜିନ୍ସ ହଉ, କେଉଁଥିରେ ବି ଆପଣ ଶାଢ଼ୀ ପିନ୍ଧିପାରିବେ। ଏଇଟା ଯଦି ଫ୍ରଣ୍ଟରୁ କେହି ଦେଖେଇ ଦେଇଥାନ୍ତା, ଲୁକ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଥାନ୍ତା। ତ ଯାହା ବି ହଉ, ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ଏଇଟା ଦେଖନ୍ତୁ, ଆର ଆକ୍ଚୁଆଲି କଲର୍ଟା ମୋତେ ବହୁତ ହି ସୁନ୍ଦର ଲାଗେ। ମୋତେ ଲାଗେ କି ଏଇଟା ପାଦକୁ ବହୁତ ହି ଭଲ ମାନେ। କଲର୍ଟା ମୋତେ ବହୁତ ହି ମସ୍ତ ଲାଗେ। ପାରାଲାଲ ହିଲ୍ଟା ବହୁତ ହି ଲାଷ୍ଟିଂ। ଆଉ ଆପଣଙ୍କୁ ଭିଡ଼ିଓରେ କେମିତି କ'ଣ ଜଣାଯାଉଛି ମୁଁ କହିପାରିବିନି, ବଟ୍ ଏଇ ଯେଉଁ ଉପର ମେଟେରିଆଲଟା ବହୁତ ହି ସାଇନିଂ ଆର, ଆଉ ବହୁତ ହି ଭଲ ଲାଗେ। ମାନେ ହିଲ୍ ହେଲେ ବି ବହୁତ କମ୍ଫର୍ଟେବଲ୍, ପାଦକୁ ପୁରା ସ୍ମୁଥ୍, ବହୁତ ହି ଭଲ। ତ ରେନି ସିଜନ୍ ବାଲା, ତ ଏଇଟା ବି ବହୁତ ହି ସ୍ମୁଥ୍, ମାନେ ବହୁତ ଭଲ ଲାଗେ, ବହୁତ କମ୍ଫର୍ଟେବଲ୍ ଲାଗେ, ଯେମିତିକି ଯେତେ ଦୂର ଚାଲିଲେ ବି ପାଦ ପେନ୍ ହେବନି। ଆଉ ଲାଷ୍ଟରେ ହେଉଛି ମୋର ବହୁତ ହି ବହୁତ ଫେଭରେଟ୍। ବହୁତ ଖୋଜିକି ଆକୁ ଆଣିକି ଆସିଥିଲି। ମାନେ ପାଞ୍ଚଟା ଦୋକାନ ଗଲି, କେଉଁଠି ବି ପାଇଲିନି, ଲାଷ୍ଟରେ ଆଣିକି ଆସିଲି। ଆକ୍ଚୁଆଲି ସେ ଏଇଟା ପ୍ରାଇସ୍ କମ୍ କରୁନଥିଲେ, ପୁରା ଫିକ୍ସ ରେଟ୍ ଥିଲା। ସେଇଥିପାଇଁ ମୁଁ ତାଙ୍କୁ 200 ନେବା ପାଇଁ କହୁଥିଲି, ସେ ମାନିଲେନି। ତ ମୁଁ ତାଙ୍କ ସପ୍ରୁ ପଳେଇ ଆସିକି ଆଉ ପାଞ୍ଚଟା ଦୋକାନ ଖୋଜିଲି, ଏଇଟା କେଉଁଠି ବି ଆଭେଲେବୁଲ୍ ନାହିଁ। ମାର୍କେଟ ବିଲ୍ଡିଂରେ ଓନ୍ଲି ଗୋଟେ ଦୋକାନରେ ହିଁ ଏଇଟା ଅଛି। ତ ଫାଇନାଲି ମୋ ପାଖରେ ଯାହା ବି ଚପଲ କଲେକ୍ସନ ଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି ଅଲରେଡ଼ି। ତ ଆଶା କରୁଛି ମୋ ଭିଡ଼ିଓଟିକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଯଦି ଆପଣମାନେ ମୋର ଏଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଛନ୍ତି, ତ ତାପରେ ମୁଁ ନେକ୍ସଟ ମୋର ସୁର କଲେକ୍ସନ ନେଇକି ଆସିବି। ଆଉ ଆପଣମାନେ ଯଦି ଭଲ ପାଇବା ଦେଉନାହାନ୍ତି, ମୁଁ ଗୋଟେ ବି ସୁର କଲେକ୍ସନ ନେଇକି ଆସିବିନି। ଆପଣମାନେ ତ ଭଲ ପାଇବା ଦେବେନି, ଖାଲି ବେକାରରେ କାହିଁକି କଲେକ୍ସନ ନେଇକି ଆସିବି? ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ମୋତେ ଢେର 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 ସାରା ଭଲ ପାଇବା ଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବା ପାଇଁ ମୋଟରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।